ଶୁଣନ୍ତୁ, ଗଣତନ୍ତ୍ର ବୋଲି ଏ ରାଜ୍ୟରେ କିଛି ନାହିଁ। ଯଦି ଗଣତନ୍ତ୍ର ଥାନ୍ତା ତାହେଲେ ଏସବୁ ହେନ୍ତାନି। ଗଣତନ୍ତ୍ର ବୋଲି ନାହିଁ, ଲୋକ ତ ଭୋଟ ଦେଉଛନ୍ତି, ଲୋକ ଭୋଟ ଦେଉଛନ୍ତି। ଲୋକ ଚିନ୍ତା କରିବାର ସମୟ ଆସିଛି ଗଣତନ୍ତ୍ରକୁ ବଞ୍ଚେଇବାର। ସାରା ଭାରତ ଦେଶରେ, ରାଜ୍ୟରେ ଗଣତନ୍ତ୍ରକୁ ବଞ୍ଚେଇବାର ସମୟ ଆସିଛି।
ଏଇ ଯେ ଏଭଳିଆ ପୋଷ୍ଟର ବ୍ୟାନର ଲାଗିବା ଉଚିତ କି?
ନା, ଉଚିତ ନୁହଁ।
କଣ ଅଫିସରଙ୍କର ପୋଷ୍ଟର ବ୍ୟାନର ଲାଗିବା କଥା?
ନା, ଅଫିସର ମାନଙ୍କ ପୋଷ୍ଟର ବ୍ୟାନର ଲାଗିବା ଉଚିତ ନୁହଁ।
ଆପଣ ନିନ୍ଦା କରୁଥିଲେ?
ଆକୁ ଏବେ ଆଲୋଚନା ହବ ପରା।
କୋଉଠି?
ବିଧାନସଭାରେ।
କଣ ବୋଲି ଆଲୋଚନା?
କଣ ଆଲୋଚନା ହବ?
ଯୋଉଟା ପୋଷ୍ଟର ବ୍ୟାନର ଉପରେ ଯୋଉ ସରକାର ପଇସାରେ ଯୋଉ ଚାରିଆଡ଼େ ପୋଷ୍ଟର ବ୍ୟାନର ସବୁ ଲାଗିଛି, ଲାଗୁଛି ଏବଂ ବଡ଼ ବଡ଼ ହୋର୍ଡିଂ ଲାଗୁଛି, ତାପରେ ଆଲୋଚନା ହବ। କୋଉ ପଇସାରେ ହଉଛି ଏଇଟା, କାହା ପଇସାରେ ହଉଛି? ଏ କା ବାପା ପୈତୃକ ସମ୍ପତ୍ତି ନୁହଁ, ଇଏ ଗରିବ ଜନସାଧାରଣଙ୍କ ଟ୍ୟାକ୍ସରେ ହଉଛି।
ସଚିବ ଫଟୋ ଯୋଉ ରହୁଛି।
ଆରେ ମୁଁ ମନା କଲି ପରା, ମନା କଲି। ଆପଣ ବାରମ୍ବାର ଯୋଉ ପଚାରୁଛନ୍ତି, ସଚିବଙ୍କ ଫଟୋ ରହିବା ଉଚିତ ନୁହଁ। ଏଇଟା ଭାରି ଖରାପ, ଗଣତନ୍ତ୍ରକୁ ନଷ୍ଟ।
ନା ସାର୍, ବିଜେଡି ତାଙ୍କୁ ପ୍ରମୋଟ କରୁଛି ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ।
ଆରେ ବିଜେଡି କାହାକୁ ପ୍ରମୋଟ କରିବ କାହାକୁ ନ କରିବ ସେଇଟା ବିଜେଡି ହାତର କଥା। ଏଇଟା କଂଗ୍ରେସ କାହାକୁ ପ୍ରମୋଟ କରୁଛି ନ କରୁଛି ସେଟା ବିଜେଡି କଂଗ୍ରେସର ହାତ। କିନ୍ତୁ ବିଜେଡି କାହାକୁ ପ୍ରମୋଟ କରିବ ସେଇଟା ମୁଁ କେମିତି କହିବି?
ହଁ, ଠିକ ଅଛି।
ତଥାପି ଗୋଟେ ସଚିବଙ୍କ ପୋଷ୍ଟରରେ ଦେବା।
ହଁ।
ଚାଲେ।
ଆପଣ ଆପଣ ଲକ୍ଷ୍ମୀ ପ୍ରମୋଟ କରନ୍ତୁ।
ଆଗକୁ ଚାଲ।
ଆଜ୍ଞା, ଲକ୍ଷ୍ମୀ ଭାଇ କଣ ଟିକେ ଚେଞ୍ଜ ହେଇଛନ୍ତି, କିଛି ବୁଝି ହଉନି।
ଆଜ୍ଞା, ଲକ୍ଷ୍ମୀ।
ମୁଁ କାଲିଠୁ ଚେଞ୍ଜ ହେଇଯା, ମୁଁ ଭାଇନାଙ୍କ ଘରେ ଆଜି ଘଣ୍ଟାଟା ହାଜରା।